ବାଣୀବିହାର କ୍ୟାଂପସ୍ ଅଶାନ୍ତ। ଉତ୍କଳ ୟୁନିଭରସିଟି ଗୋପବନ୍ଧୁ ହଷ୍ଟେଲରେ ଉତ୍ତେଜନା। ଓ୍ୱାର୍ଡେନ୍କୁ ବିରୋଧ କରି ଗେଟ୍ରେ ତାଲା ପକାଇଛନ୍ତି ଛାତ୍ର। ହଷ୍ଟେଲରେ ଉତ୍ତେଜନା ପ୍ରକାଶ ପାଇବାରୁ ଘଟଣାସ୍ଥଳରେ ପୋଲିସ ମୁତୟନ ହୋଇଛନ୍ତି। ସୂଚନା ଅନୁସାରେ ପ୍ରଥମ ଓ ଦ୍ୱିତୀୟ ଛାତ୍ରାବାସରେ ଅନଧିକୃତ ଭାବେ ରହୁଥିବା ଅଣଛାତ୍ରଙ୍କୁ ହଷ୍ଟେଲ ଖାଲି କରିବା ପାଇଁ ଗତକାଲି ନୋଟିସ୍ ହୋଇଥିଲା। ଏହାପରେ ଆଜି ଏଭଳି ଉତ୍ତେଜନା ସ୍ଥିତି ଦେଖିବାକୁ ମିଳିଛି। ବାଣୀବିହାର କ୍ୟାଂପସ୍ ପୁଣି ଅଶାନ୍ତ। ଉତ୍କଳ ୟୁନିଭରସିଟି ଗୋପବନ୍ଧୁ ହଷ୍ଟେଲରେ ଉତ୍ତେଜନା। ଓ୍ୱାର୍ଡେନ୍କୁ ବିରୋଧ କରି ଗେଟ୍ରେ ତାଲା ପକାଇଛନ୍ତି ଛାତ୍ର। ହଷ୍ଟେଲରେ ଉତ୍ତେଜନା ପ୍ରକାଶ ପାଇବାରୁ ଘଟଣାସ୍ଥଳରେ ପୋଲିସ ମୁତୟନ ହୋଇଛନ୍ତି। ଯାହା ସୂଚନା, ପ୍ରଥମ ଓ ଦ୍ୱିତୀୟ ଛାତ୍ରାବାସରେ ଅନଧିକୃତ ଭାବେ ରହୁଥିବା ଅଣଛାତ୍ରଙ୍କୁ ହଷ୍ଟେଲ ଖାଲି କରିବା ପାଇଁ ଗତକାଲି ନୋଟିସ୍ ହୋଇଥିଲା ଏବଂ ଆଜି ଏଭଳି ଉତ୍ତେଜନା ପ୍ରକାଶ ପାଇଛି। ଏ ନୋଟିସ୍କୁ ନେଇ ଯାହା କୁହାଯାଉଛି, ଓ୍ୱାର୍ଡେନ୍କୁ ପ୍ରବଳ ବିରୋଧ ହୋଇଥିଲା। ତେବେ ଓ୍ୱାର୍ଡେନ୍ ଯଦିଓ ଘଟଣାସ୍ଥଳରୁ ଚାଲିଯାଇଛନ୍ତି ବା କୁହାଯାଉଛି ଯେ ତାଙ୍କୁ ଯେଉଁଭଳି ଭାବରେ ଛାତ୍ରମାନେ ଅଟକ ରଖିଥିଲେ, ସେ କିନ୍ତୁ ବାହାରି ଆସିଛନ୍ତି। କିନ୍ତୁ ଅନ୍ୟପଟେ ଯଦି ଦେଖିବା, ଚାପା ଉତ୍ତେଜନା ଏବେ ବି ଲାଗି ରହିଛି ଏବଂ ଛାତ୍ରମାନେ ଗେଟ୍ରେ ତାଲା ପକାଇଛନ୍ତି। ବ୍ୟାପକ ପୋଲିସ ମଧ୍ୟ ମୁତୟନ ହୋଇଛନ୍ତି ବର୍ତ୍ତମାନ ବାଣୀବିହାର କ୍ୟାମ୍ପସରେ, କାରଣ ସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଛି। ଯେଉଁଥିପାଇଁ ଘଟଣା ପରେ ପରେ ପୋଲିସ ଆସି ପହଞ୍ଚିଥିଲା ଏବଂ ଏବେ ଯଦି ଦେଖିବା, ଏବେ ବି କୁହାଯାଉଛି ଚାପା ଉତ୍ତେଜନା ଲାଗି ରହିଛି। ଓ୍ୱାର୍ଡେନ୍ ଯେତେବେଳେ ହଷ୍ଟେଲକୁ ଆସିଥିଲେ, ସେହି ସମୟରେ ଛାତ୍ରମାନେ ତାଙ୍କୁ ଅଟକାଇଥିଲେ ଏବଂ ଦୀର୍ଘ ସମୟ ଧରି ଚାପା ଉତ୍ତେଜନା ଦେଖିବାକୁ ମିଳିଥିଲା। ପରେ ପୋଲିସ ଆସି ପହଞ୍ଚିବା ପରେ ସ୍ଥିତି ଯଦିଓ ନିୟନ୍ତ୍ରଣକୁ ଆସିଛି, କିନ୍ତୁ ଏବେ ବି ସମ୍ପୂର୍ଣ୍ଣ ସ୍ଥିତି ନିୟନ୍ତ୍ରଣକୁ ଆସିଛି ତାହା କୁହାଯାଇ ନପାରେ। କାରଣ ବାଣୀବିହାର ଯେତେବେଳେ ଅଶାନ୍ତ ହୁଏ, ସ୍ଥିତି ସ୍ୱାଭାବିକ ହେବାକୁ ସମୟ ଲାଗେ। ଅତୀତରେ ଏମିତି ଅନେକ ନଜିର ରହିଛି। ବାଣୀବିହାର ଅଶାନ୍ତ ହେଲେ ସ୍ଥିତି କ'ଣ ହୁଏ ତାହା ସମସ୍ତେ ଜାଣିଛନ୍ତି। ତା ଭିତରେ ଯେତେବେଳେ ଷ୍ଟୁଡେଣ୍ଟ ଇଲେକ୍ସନ ବା ଷ୍ଟୁଡେଣ୍ଟ ୟୁନିୟନ ଇଲେକ୍ସନ କଥା ଯେତେବେଳେ ଗୋଟେ ପ୍ରକାର ଗ୍ରୀନ୍ ସିଗ୍ନାଲ ମିଳୁଛି, ହେବାର ସମ୍ଭାବନା ରହିଛି, ତା ଭିତରେ ପୁଣି ବାଣୀବିହାରରେ ଛାତ୍ର ଅଶାନ୍ତି ବା କ୍ୟାମ୍ପସ ଅଶାନ୍ତି ହୋଇଛି, ଅଶାନ୍ତ ହୋଇଛି। କାରଣ ଯାହା ସୂଚନା ଯେ ଅଣଛାତ୍ରମାନଙ୍କୁ ହଷ୍ଟେଲ ତୁରନ୍ତ ଖାଲି କରିବାକୁ ନୋଟିସ୍ ହୋଇଥିଲା, ଆଉ ଏ ନୋଟିସ୍ ପରେ ପରେ ଏଭଳି ବିରୋଧ ଦେଖିବାକୁ ମିଳିଛି। ଯେତେବେଳେ ଓ୍ୱାର୍ଡେନ୍ ଯାଇଥିଲେ ହଷ୍ଟେଲ ପରିସରକୁ, ସେତେବେଳେ ଛାତ୍ରମାନେ ତାଙ୍କୁ ବିରୋଧ କରିଥିଲେ। ଚନ୍ଦନ ପାଇକରାୟ ସହଯୋଗୀ ଅଧିକ ସୂଚନା ପାଇଁ ରହିଛନ୍ତି। ଚନ୍ଦନ, ପ୍ରଥମେ କୁହନ୍ତୁ ଏବେ ସ୍ଥିତି କଣ? ଓ୍ୱାର୍ଡେନ୍ ତ ବାହାରି ଯାଇଛନ୍ତି, କିନ୍ତୁ ଗେଟ୍ରେ ତାଲା ପକାଯାଇଛି ଯାହା ସୂଚନା ରହିଛି, କଣ ଏବେ ବି ତାଲା ପଡିଛି କି ଏବଂ ପୋଲିସ କେତେ ସଂଖ୍ୟାରେ ମୁତୟନ ହୋଇଛନ୍ତି କ୍ୟାମ୍ପସରେ?
ଦେଖନ୍ତୁ, ବର୍ତ୍ତମାନ ଯଦି ଦେଖିବା ଯେ ପରିସ୍ଥିତି ଶାନ୍ତ ରହିଛି, କାରଣ ପୋଲିସ ସମସ୍ତଙ୍କୁ ବୁଝାସୁଝା କରିବା ସହିତ ଯଦି ଦେଖିବା ଯେ ଉତ୍କଳ ବିଶ୍ୱବିଦ୍ୟାଳୟର ଭିସି ମଧ୍ୟ ସମସ୍ତଙ୍କୁ ବୁଝାସୁଝା କରିଛନ୍ତି ଏବଂ ଆସନ୍ତାକାଲି ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଭିସିଙ୍କ ପକ୍ଷରୁ କୁହାଯିବା ପରେ ଏବେ ସମସ୍ତ ଛାତ୍ରଛାତ୍ରୀ ହଷ୍ଟେଲକୁ ଫେରିଛନ୍ତି। ଏବଂ ଯଦି ଦେଖିବା ଯେ ପରିସ୍ଥିତି ଯଦି ଦେଖିବା ଶାନ୍ତ ଅଛି ଏକ ପ୍ରକାର ବୋଲି କୁହାଯାଇପାରେ। ଅପରପକ୍ଷରେ ଆଜି ଛାତ୍ରଛାତ୍ରୀମାନେ ଯେଉଁଭଳି ଭାବେ ଆମେ ଛାତ୍ରଛାତ୍ରୀ ଏଇଥିପାଇଁ ଛାତ୍ରଛାତ୍ରୀଙ୍କ ସମେତ ଅଣଛାତ୍ର ବି ସେଥିରେ ସାମିଲ ରହିଥିଲେ, ଏଇଥିପାଇଁ ଆମେ କହୁଛୁ ଯେ ଆଜି ଯୁକ୍ତି ମଧ୍ୟ ବହୁତ ଅଯୌକ୍ତିକ ଥିଲା ଏବଂ ଅସହାୟ ହୋଇପଡ଼ିଥିଲେ ବାଣୀବିହାର କ୍ୟାମ୍ପସ ଅର୍ଥାତ୍ ଉତ୍କଳ ବିଶ୍ୱବିଦ୍ୟାଳୟର କର୍ତ୍ତୃପକ୍ଷ, ଯିଏ ୱାର୍ଡେନ ଏବଂ ଯିଏ କର୍ତ୍ତୃପକ୍ଷ ଯାଇଥିଲେ ହଷ୍ଟେଲରେ ନୋଟିସ ମାରିବା ପାଇଁ ସମ୍ପୂର୍ଣ୍ଣ ଭାବେ ଅସହାୟ ହୋଇପଡ଼ିଥିଲେ। ଏଇଥିପାଇଁ ଯେ ଆଜି ଗୋଟିଏ କଥା ସ୍ପଷ୍ଟ ହୋଇଯାଇଥିଲା ଯେ କ୍ୟାମ୍ପସ ସମ୍ପୂର୍ଣ୍ଣ ଭାବେ ଅଣଛାତ୍ରଙ୍କ କବ୍ଜାରେ ରହିଛି, କାରଣ ଆଜି ଯୋଉ ହଷ୍ଟେଲରେ ଅଣଛାତ୍ରମାନେ ରହୁଛନ୍ତି ସେ ହଷ୍ଟେଲରେ ନୋଟିସ ମାରିବା ପାଇଁ ୱାର୍ଡେନ ଯେତେବେଳେ ଯାଇଥିଲେ ଯେ ସପ୍ତାହେ ମଧ୍ୟରେ ଇଏ ଯୋଉମାନେ ଅଣଛାତ୍ର ସେମାନେ ରୁମ୍ ଛାଡନ୍ତୁ ବୋଲି ଯେତେବେଳେ ନୋଟିସ ମରାଯାଇଥିଲା, ଏହାକୁ ବିରୋଧ କରିବା ସହିତ ଯୋଉମାନେ ଯାଇଥିଲେ କର୍ତ୍ତୃପକ୍ଷ ଏବଂ ହଷ୍ଟେଲ ୱାର୍ଡେନ ତାଙ୍କୁ ତାଲା ପକେଇ ଗୋଟିଏ ଘରେ ରଖିଦେଇଥିଲେ ଏବଂ ପୋଲିସ ସହାୟତାରେ ପରବର୍ତ୍ତୀ ସମୟରେ ପଛ ଗେଟ୍ ଦେଇ ଜୀବନକୁ ବଞ୍ଚେଇଲା ଭଳି ସେମାନେ ମୁକୁଳିବା ପାଇଁ ଚେଷ୍ଟା କରିଥିଲେ ଏବଂ ମୁକୁଳିକି ଆସିଥିଲେ। ପରବର୍ତ୍ତୀ ସମୟରେ ଏଭଳି ଅଶାନ୍ତ ପରିବେଶ ସୃଷ୍ଟି ହେଇଥିଲା ଯୋଉଥିରେ କି ଦୀର୍ଘ ଦିନ ଧରି।
ନିହାତି ଚନ୍ଦନ, କିନ୍ତୁ ଯେମିତି ଆପଣ କହୁଛନ୍ତି ଏବେ ସ୍ଥିତି ସ୍ୱାଭାବିକ ହୋଇଛି, ନିୟନ୍ତ୍ରଣକୁ ଆସିଛି ପୋଲିସ ପହଞ୍ଚିବା ପରେ, କିନ୍ତୁ ଆସନ୍ତାକାଲି ଯେମିତି କହିଲେ କର୍ତ୍ତୃପକ୍ଷଙ୍କ ସହ ଆକୁ ନେଇ ଛାତ୍ରଛାତ୍ରୀଙ୍କର ଆଲୋଚନା ମଧ୍ୟ ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା।